ଆରେ ମାରୁତି ନାରୀର ହୁଙ୍କାର ଶୁଣି ହେ ଜରା ଶବର ମନରେ ଗର୍ଜି ଉଠିଲା, କେନ୍ ଜଙ୍ଗଲ ଛୁଆ, କେନ୍ ମେଦାରୀ ଛୁଆ ହୁହୁକାର ହୁହୁକାର ହଉଛି ରେ। ହେଇ ହେଇ ସଞ୍ଜ ଆସିଲା, ହେଇ ହେଇ ଗଲା, ସଞ୍ଜକୁ ଫେରି ଆସିଲା ସେଇ ଜାରା ବଂଶର ସମ୍ପ୍ରଦାୟ କେନ୍ ଶ୍ରେଣୀର ମହିଳା ଜୟ ଜଗନ୍ନାଥ। अरे मेरा इलाका, मेरा जंगल, वृक्ष ही जीवन। मेरा शहर में मैं करूंगा एक कौन बोलेगा जय भारत माता। ବୃକ୍ଷ ହିଁ ଜୀବନ। ଆରେ ମୂର୍ଖ ମାନବ, କର ନାହିଁ ବିଧ୍ୱଂସ, କାଟ ନାହିଁ ବୃକ୍ଷଲତା, ଦେଉଛି ସେ ଜୀବନ। ତେଣୁ ଏ ଶବରର ଦଣ୍ଡମାନ ଅନୁଯାୟୀ ଦଣ୍ଡନୀୟ ହେବରେ। ହେ ଶବର ମାଗେ ଆଶିଷ, ଶୈଳ ଶିଖରେ ଯାହାଙ୍କ ବାସ। ହେ ପ୍ରଭୁ ଶବର ମାଗେ ଆଶିଷ, ଶୈଳ ଶିଖରେ ଯାହାଙ୍କ ବାସ। ହେ ଭାଇ ଭଗ୍ନୀ, ଭାଇ ଭଗ୍ନୀ ସଙ୍ଗେ ବାସ, ଆଶିଷ। ସଦା ବନଚର ମନେ ବାସ, ସବିନୟ ମାଗେ ସାହସ। ହେ ପ୍ରଭୁ ବନ୍ଦଇ ନୀଳ ମାଧବ, ବସି ସିଂହାସନେ କଷ୍ଟ ଲାଘବ। ହେ ପ୍ରଭୁ ବନ୍ଦଇ ନୀଳ ମାଧବ, ବସି ସିଂହାସନେ କଷ୍ଟ ଲାଘବ। ବରଦାନେ ଗଡ଼ାଅ ଗୌରବ, ବସି କଣ୍ଠେ ବିଦ୍ୟା ଆଣିବ। ପଦଚାରୀକୁ ସାହା ହୋଇବ, ବସି କଣ୍ଠେ ବିଦ୍ୟା ଆଣିବ। ରହିଲ ପ୍ରଭୁ ଏ ଶ୍ରୀକ୍ଷେତ୍ର ପର, ରଥଯାତ୍ରାରେ ହୁଅ ବାହାର। ରହେ ନାହିଁ ପ୍ରଭୁ ବେଦ।
ଅନୁପ୍ରାସରେ ସବର। ହେ ବିଜ୍ଞଙ୍କୁ କରେ ବିନତି, ଶ୍ରୀୟା ନାମେ ଅଛି ଯେ ଉପବତୀ। ଆଜ୍ଞା, ବିଜ୍ଞଙ୍କୁ କରେ ବିନତି, ଶ୍ରୀୟା ନାମେ ଅଛି ସେ ଉପବତୀ। ହେ ଚାରୁ ରଙ୍ଗିନ, ଚାରୁ ରଙ୍ଗୀ ନୟନୀ ସତୀ ରୂପ ଦେଖିଦେଲେ କି ହେବ? ବ୍ରହ୍ମା ରୂପ ଦେଖି ଭୁଲିଯିବ, ଛୋଟ ଜାତି ହେଲେ କି ହେବ? ଆଲୋ ସରିଆ, ଆଲୋ ଝୁମରି, ଆଲୋ ତୋର ପତି ଡାକୁଛି, ଆଧନ ଆଲୋ। ଇଲୋ ଆସ ମୋ କନକ ଗରି, ମଠନ କରିଣ ଆସ ସୁନ୍ଦରୀ। ଇଲୋ ଆସ ମୋ କନକ ଗରି, ମଠନ କରିଣ ଆସ ସୁନ୍ଦରୀ। ଧନୁ ସରକୁ ହସ୍ତ, ଧନୁ ସରକୁ ହସ୍ତରେ ଧରି ଯିବା ଆମେ ଶିକାର କରି। ଜନ୍ତୁ ରହିଛନ୍ତି ପରା ପୁରୀ, ଯିବା ଆମେ ଶିକାର କରି।
କୁଳି ନବ ଗୋ ମା ମାଉସୀ କୁଳି।
ଏ ମା ମାଉସୀ ମାନେ ମହୁ ରଖିବା ଗୋ ମହୁ। ଏ ସବରାଣୀ ମାଇକିନିଆ, ଏ ବନ ଜଙ୍ଗଲୁ, ଏ ବାଘ ମାଉଆନି ଛି, ଏ ସାତଫେନେ ମାଉଆନି ଛି, ଏ ମହୁ ରଖିବା ଗୋ ମହୁ।
ଓ ନନୀ।
କାଣା ହେଲା ଲୋ ସାରିଆ?
ଏନ୍ତା କରି ବିକଲେ ତାର ମୁହଁ ମୋର କୁଲି କେ ନବା କା?
ଆଲେ ନନୀ।
ଓ ନନୀ।
ଆମେ ତ ବଞ୍ଜ ରହିଲେ, ବଞ୍ଜ ଖାଇଲେ, ବଞ୍ଜ ଶୋଇଲେ। ଏ ସରି ଭାଇ ମାନେ, ମଉସା ମାନେ, ବାବୁ ମାନେ, ମାଉସୀ ମାନେ କେନ୍ତା କରି ଆମର ଭାଷା କେ ବୁଝବେ କହ ତ ନନୀ?
କେନ୍ତା କରି ବୁଝବେ ଲୋ ନନୀ?
ଆଲେ ପାଗଲି।
ଓ ନନୀ।
ତାଙ୍କର ଭାଷା ଗୀତ ପଦ ଗାଇଦେଲେ ସିନା ତାର କୁଲି ବେପାର ହବ, ମୋର ମହୁ ବେପାର ହବ ଲୋ।
ଗୀତ ଗାଇ କରି ମହୁ ବେପାର କୁଲି ବେପାର କରିଦେବା।
ହାତ ନନୀ।
ଚାଲ ତ ନନୀ।
ଚାଲ।
ବଣ ଜଙ୍ଗଲରୁ ଆଣିଛି ତୋଳି ଭଳିକି ଭଳି। ଚାଖି ଦେଖ ମନ ଯିବ ବଦଳି ଭଳିକି ଭଳି।
ଏଇ ରଡ଼ି ଶୁଣିବାକୁ ଏ ଜରା ସବର କେଉଁ ଆଇଛି ରେ ନା ତଳ ଦିଟା ତଳା ଘାସି କରିବା ଘାସି କିଲୋ ତୋର ନାମ ଚିତ୍ରା ମନକ ବନିତା। ରାଜା ସବରଲୋ କିଲୋ ନକରିଲ ମାନ ଆସ ଜୀବନ, କିଲୋ ନକରିଲ ମାନ ଆସ ଜୀବନ। ଡାକୁଅଛି। ଡାକୁଅଛି ତୋର ଆସ ନାଗରିବର। ତୁମେ ବୁଝିବା ଉମା ଶଙ୍କର ଆସ ନାଗରିବର।
ମନ ମାନିଲା, ମନ ମାନି ନଥିବ। ହଉ, ପ୍ରଶ୍ନ ନଦିଅ।
କିରେ ତୁମ ଶବର ବଂଶରେ ଯଦି କେବେ ମରଇ କେଉଁ ନର, 4 ଦିନରେ ହୁଏ ସଂସ୍କାର, ସଂସ୍କାରର ନାମ କହିବ। ଆଜି ସଠିକ ଉତ୍ତର ଦେବ, ସଂସ୍କାରର ନାମ କହିବ।
ଶୁଣ ଶୁଣ ମୋର ଆଲ ସବରୀ, ଯାହା ପଚାରିଲୁ ଦେବି ଉତାରି। ସବାଇ ଯୁଗକୁ ନାମ ବିସ୍ତାରି, ଚାରିଦିନେ ପରା ହୁଏ ପରି କହୁଅଛି ତତେ। ଆଉ ଶୁଣଲ ନାଗରୀ, ଯାହା ଯେ ବିସ୍ତାରି କହିବି ଏ ସଭା ମଧ୍ୟେ।
ହ୍ୟାଲୋ ଦର୍ଶକ, ଗୋଟେ ଗୋଟେ ପଦ କଳି। ଦର୍ଶକ ସମସ୍ତେ ଅନୁରୋଧ କରୁଛି, ଗୋଟେ ଗୋଟେ ପଦ କଳି, ଗୋଟେ ପଦ ଆରମ୍ଭ କରନ୍ତୁ। ହଁ, ଗୋଟେ ପଦ କଳି।
ଏ ପୁରୁଷ ପଣିଆ ଆଉ ନ ଦେଖା, ଘରେ ଦେଇଲାନି ଖାଉଛୁ ଟଙ୍କା, ଚାର୍ଜ ଛୁଆଟେ କହୁଛୁ ଭାଷା, ଦାନ କରାଉଛୁ ତୋ ଲୋକ ହସା, ଦାନ କରାଉଛୁ ତୋ ଲୋକ ହସା। ତୁ ପରା ହାରାମି ଟୋକା, ଭାଇ ବନ୍ଧୁ ଡାକି କଲା କି ଏକାଠି କରିବ କି ମୋ ବାଳ ବକା? ଦେଖୁଛୁ ମାଇବ ଖୁଣି ଶିକାର କରିବ ଖାଟିଆ ସହିତ ଚାରି କରିବ।
ଭଲ ଲାଗିଲାନି, ବନ୍ଦ ଯାଅ। ଭାଷା ଟିକେ ମୁଁ କହିଛି ନାହିଁ, ମୁଁ ପ୍ରଥମରୁ କହୁଛି।
ସୁଲେଇପାଳ ଭାଷା ଖରାପ କଲା।
ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ପ୍ରଥମରୁ କହୁଛି ନାହିଁ ଯେ ଭାଷା ପ୍ରତି ଟିକେ ସଜାଗ ରହିବ।
ସୁଲେଇପାଳ ଯା ଗାଡି ଖାନା ମାନ ପଳା।
ର।
ଏଇ, ଏଇଟା ବେଶୀ କଥାବାର୍ତ୍ତା କହୁଛୁ। ବଡ ବଡ ସେପଟେ ତ ଦେଖାଯାଉଛି କିରା?
ର।
ର।
ନନସେନ୍ସ।
ନନସେନ୍ସ, ତୁଇ ନନସେନ୍ସ ନା ମୁଇଁ ନନସେନ୍ସ? ଭାଷା
ହାଣି ଦେବି ବେଶୀ କଥା କହିଲେ।
ଏଇ।
ତୁ ଛୁରୀ ପକେଇବୁ ନା ହାଣିଦବୁ? ମୋ ଘର ପଇଲା ମୁଁ।
ରମା ତୁ ବସ।
ଏଟା କଣ ପାଇଁ ହଉଛି? ଏଇ, ତୁ କେତେ କଥା ଆଡେ କହିପାରୁଛୁ ପାରୁଛୁ, ତୁ ପରା ନାଚ କରିବା ଲୋକ। ଦର୍ଶକ ମାନେ ଯାହା କହିଲେ, ମୁଁ ପଚାରୁଛି, ଦର୍ଶକ ମାନେ ଯାହା କହିଲେ ଆମେ କରିଚାଲିବା, ଆମ ଡ୍ୟୁଟି କରିବା, କିନ୍ତୁ ଆମେ ତାଙ୍କ କଥାକୁ ଭ୍ରୂକ୍ଷେପ କରିବା କି?
ଭାଇ ଭାଇ, ଦେଖ ତମେ କାଇଁ ଅପୋଜ କରୁଛ?
ତେଣୁ ତାଙ୍କୁ ଆବୃତମ କରିବ କି ବାହାର ଗାଁରେ? ଏ।